ମୁଖ୍ୟମନ୍ତ୍ରୀଙ୍କ ମୁକୁଟ ପିନ୍ଧିଛନ୍ତି କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ଆଜି ବିଧିବଦ୍ଧ ଭାବେ ସେ ଶପଥ ନେଇଛନ୍ତି। ମୋହନଙ୍କୁ ଏଭଳି ଦାୟିତ୍ୱ ମିଳିବା ପରେ ତାଙ୍କ ଶ୍ୱଶୁର ଘର ଗାଁ ଲୋକେ ବେଶ୍ ଖୁସି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାଦୁଆପାଣି ଗାଁରେ ଲୋକେ ଖୁସିରେ ପୋଖରୀରୁ ମାଛ ମାରି ଭୋଜିଭାତ କରିଛନ୍ତି। ତାଙ୍କ ଜ୍ୱାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଗାଁ ଲୋକେ ଏକତ୍ରିତ ହୋଇ ମାଛ ଧରିଥିଲେ। ଆଉ ସମସ୍ତେ ମିଳିମିଶି ମାଛ ନେବା ସହିତ ଭୋଜିଭାତ ବି କରିଥିଲେ। ମୋହନଙ୍କ ପ୍ରତି ଗାଁ ଲୋକଙ୍କ ଏଭଳି ଭଲ ପାଇବା ସମସ୍ତଙ୍କୁ ବେଶ୍ ଆନନ୍ଦ ଦେଇଛି। ସାଧାରଣ ପରିବାରରୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଗର୍ବର କଥା ବୋଲି ଶ୍ୱଶୁର ଘର ଲୋକେ କହିଛନ୍ତି।
ହଁ, ଆମ ଗାଁର ଜ୍ୱାଇଁ, ସେଇଟା ଆମ ଭେଣେଇ ବି ହୁଅନ୍ତି ସମ୍ପର୍କରେ। ତ ସେ ମୁଖ୍ୟମନ୍ତ୍ରୀ ହେଇକି ଆମକୁ ବହୁତ ଖୁସି ଲାଗୁଛି ଆଜି, ଯାହାକି ଖୁସିରେ ଆମେ ଗାଁରେ ମାଛ ବି ଧରିଛୁ। ମାଛ ଧରିକିନା ଏବେ ଖାଇକି ଆମେ ଖୁସିରେ ରହିବୁ ବୋଲିକି ନାଚ ଗୀତ କରିକି ଆମେ ରହିବୁ ଆଜି ଭାବୁଛୁ। ସମସ୍ତଙ୍କ ସହିତ ମିଶନ୍ତି, ଆସିକି ସମସ୍ତଙ୍କ ସହିତ ଭେଟ କରନ୍ତି, ଭେଟ କରିକି ସମସ୍ତଙ୍କ ସହିତ ଭଲ ମନ୍ଦ କଥା ହେଇକି ଯାଆନ୍ତି।
ସେ ଶେଷ ଥର ପାଇଁ କେବେ ଆସିଥିଲେ ଗାଁକୁ?
ଏଇ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ଥରେ, ଏଇ ଇଲେକ୍ସନ୍ର 2 ଦିନ ପୂର୍ବରୁ ଆସିଥିଲେ। କିନ୍ତୁ ସମସ୍ତ ଗାଁ ଲୋକ ସହିତ ମିଶିକି ଯାଇଛନ୍ତି। ଆସନ୍ତି, ବହୁତ ଭଲ ଲାଗେ ସେମାନେ ଆସିଲେ ବି। ମାନେ ଭଣଜା ଛୁଆ ଦୁଇଟା ଅଛନ୍ତି, ସେମାନେ ବି ଆସିକି ଏଠି ଖେଳ କୁଦ ଦୁନିଆ ଗାଁ ବୁଲିକି ଯାଆନ୍ତି ସେମାନେ ବି। ଯେମିତି ଆଗରୁ ଥିଲେ ସେମିତି ହିଁ ଦେଖିବା, କାହିଁକି ଆମ ସହିତ ଆଗରୁ ସମ୍ପର୍କ ତାଙ୍କର ଅଛି, ବହୁତ ପୁରୁଣା ସମ୍ପର୍କ, ଯେଉଁଟାକି ତାଙ୍କର ଏଠି ଶ୍ୱଶୁର ଘର। ମାନେ ସେ ମୁଖ୍ୟମନ୍ତ୍ରୀ ହିସାବରେ ତ ଦେଖାଯିବନି, କାଳେ ଦେଖିବେନି ଆମ, ମୋତେ ଲାଗୁଛି ଯେଉଁଟା ଗାଁରେ ଦେଖିବେନି, ଜ୍ୱାଇଁ ହିସାବରେ ହିଁ ଦେଖିବେ ତାଙ୍କୁ।
ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।